ମଲା ଦେହକେ ଖନ୍ ଦେବାର୍ ଲାଗି ନେ ଥାଇ କିହେ। ଶେଷକେ ଖନ୍ ଦେଲେ ସଂଘମିତ୍ରା ପଟେଲ, ମନୀଷା ଗୁପ୍ତା ଆଉ ରୋହିତ ଜେସୱାଲ। ହଁ ଆଜ୍ଞା, ଆପଣମାନେ ବିଲକୁଲ ଠିକ୍ ଶୁନିଛନ୍। ଘରୋଇ କଲି ଝଗଡ଼ାର ଲାଗି ବରଗଡ଼ ଡ୍ୟାମ୍ କଲୋନୀର ବୁଲୁ ବାରିକ ନାମ ଥିବାର ଜଣେ ଲୋକର ଜୀବନ ପଳାଇ ଯାଇଥିଲା। ବୁଲୁର ମଲା ଦିହିର ହସ୍ପିଟାଲରେ ପୋଷ୍ଟମର୍ଟମ କଲା ପରେ ଦିହିକେ ତାକର ଘର ଲୋକକୁ ପୁଲିସ ଦେଲା ସମିଆନେ ପୁଲିସ ଦେଖଲା ଯେ ଅନ୍ତିମ ସଂସ୍କାର ଲାଗି ବୁଲୁର ଘରର ଲୋକ ସକ୍ଷମ ନେନ। ଶେଷକେ ପୁଲିସ ସମାଜ ସେବିକା ସଂଘମିତ୍ରା ପଟେଲକୁ ଖବର ଦେଇ ବୁଲୁର ଦିହିକେ ଅନ୍ତିମ ସଂସ୍କାର ଲାଗି ହ୍ୟାଣ୍ଡ ଓଭର କରିଥିଲା। ଅନ୍ତିମ ସଂସ୍କାର ଲାଗି ବୁଲୁର ବୁହେନ ବି ଲିଖିତ ଅନୁରୋଧ କରିଥିବାର ଜଣାପଡ଼ିছে। ତାରପରେ ସମାଜସେବିକା ସଂଘମିତ୍ରା ପଟେଲ, ରୋହିତ ଜେସୱାଲ ଆଉ ମନୀଷା ଗୁପ୍ତା ହେଲ୍ପରେ ରୀତିନୀତି ଅନୁସାରେ ବୁଲୁର ଦିହିକେ ଅନ୍ତିମ ସଂସ୍କାର କରିଥିଲେ। ଅନ୍ତିମ ସଂସ୍କାର ବେଳେ ମୁଖାଗ୍ନି ସଂଘମିତ୍ରା ପଟେଲ ଦେଇଥିବାର ଜଣାପଡ଼ିছে। ଲେଡିସ୍ ଟେ ହେଇକରି ଜଣେ ନେ ଚିହ୍ନଲା ଜାଣଲା ଲୋକର ଅନ୍ତିମ ସଂସ୍କାରର ସବୁ ଖର୍ଚ୍ଚା ଉଠେଇ ନିଜେ ଶେଷକେ ମୁଖାଗ୍ନି ଦେବାରଟା ଆଜିର ତାରିଖରେ ବଡ଼ଟେ କଥା ହେ ବୋଲି ଲୋକମାନଙ୍କର ଭିତରେ ଚର୍ଚ୍ଚା ଜୋର ଧରିଛେ।
ବଡ଼ ଦୁଃଖର ବିଷୟ ଯେ ତାଙ୍କର ଯେଉଁ ପରିବାରର ଆର୍ଥିକ ପରିସ୍ଥିତି ଏତେ କମ୍ ଥିଲା ଯେ ସେମାନେ ଇଭିନ୍ ଶବଦାହ କରିବା ପାଇଁ ଅସମର୍ଥ ଥିଲେ। ତେଣୁ ଯେହେତୁ ସେ ବର୍ଡରର ଲୋକ ଏଠି ଆସିକି ରହୁଥିଲେ, ତାଙ୍କର ଶବଦାହ କରିବା ପାଇଁ ଆମର ଜଣେ ସୋସିଆଲ ୱାର୍କର ସଂଘମିତ୍ରା ପଟେଲ ସେ ଆଗେଇ ଆସିଲେ ଏବଂ ଆଇଆଇସିଙ୍କ ସହିତ ସେ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ତାଙ୍କର ସମ୍ପୂର୍ଣ୍ଣ ଶବଦାହରେ ସହଯୋଗ କଲେ ଏବଂ ତାଙ୍କର ଡାଇରେକ୍ଟ ଚେଷ୍ଟାରେ ଶବଦାହ ହେଇଛି। ତେଣୁ ଆମେ ପୋଲିସ ତରଫରୁ ମୁଁ ସଂଘମିତ୍ରା ପଟେଲଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ଯେଉଁ ଭଲ କାମ ସେ କରୁଛନ୍ତି, ଏଇଟା ଆଗକୁ ଆଗକୁ କରନ୍ତୁ।
ମୋ ନାଁ ସଂଘମିତ୍ରା ପଟେଲ, ସମାଜସେବୀ ଜଣେ ମୁଇଁ। ଆଉ ମୋର୍ ପାଖକେ ଫୋନ୍ଟେ ଆସିଥିଲା 8 ତାରିଖ ସକାଳ 10 ବଜେ। ପୋଲିସ ଫୋନ୍ କରିଥିଲେ ଯେ ଗୋଟେ ଶବଦାହ କରିବେ ଆସୁନ୍ ବୋଲିକରି। ସେ ଆମେ ମୁଇଁ ଯେତେବେଳେ ପହଞ୍ଚିଲି ସେତେବେଳେ ମୁଇଁ ଜାଣବା ଲାଗି ପାଇଲି, 2 ଦିନ ଆଗରୁ ମୁଇଁ ନ୍ୟୁଜ୍ଟା ଜାଣିଥିଲି, କିନ୍ତୁ ଆମେ ଶବଦାହ କରମୁ ବୋଲିକରି ଆମେ କେବେ ଚିନ୍ତା ନାଇଁ କରି। କାରଣ ହେଲା ମୁଇଁ ସମାଜକେ ମେସେଜ ଦେବା ଲାଗି ଚାହୁଁଛେ ଯେ ଘର ଘର ଭିତରେ ଯେନ୍ ହିଂସା ଅହଙ୍କାର ହେଇକରି ଯେନ୍ ମୃତ୍ୟୁ ହଉଛେ, ନିଜର ନିଜର ଭିତରେ ଯେନ୍ ଅଭାବନୀୟ ଘଟଣା ମାନେ ହଉଛେ, ସେ ସବୁ ନାଇଁ ହେବାର କଥା। ଆଉ ମୁଇଁ ସମାଜକେ ଏତ୍କି ମେସେଜ ଦେମି ଯେ ଆମେ ଯେନ୍ ଶବଦାହ କରୁଛୁଁ ସେଟା ବହୁତ ଦୁଃଖ ଲାଗୁଛେ ଆମକେ। ଆମେ ଯେନ୍ ଶବଦାହ କରୁଛୁଁ ଆମେ ତାର ସବୁ ପରିଚୟ ପାଇଲା ବେଲକେ ଆମକେ ବି ବହୁତ ଦୁଃଖ ଲାଗୁଛେ। ଏଇଟା ନିଜ ନିଜର ଭିତରେ ଘଟଣା ହଉଛେ। ଆଉ ଇତାର କାରଣ ହେଲା ନିଶା ସେବନ। ନିଶା ସେବନରେ ଆମେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍, ରାଗ ରେଶମୀରେ ଲୋକକେ ମାରି ଦଉଛନ୍, ଘର ଘରର ଭିତରେ, ପରିବାର ଭିତରେ ବି, ନିଜ ନିଜର ଭିତରେ ବି ସମସ୍ତେ ହତ୍ୟା କରିଦଉଛନ୍। ଆଉ ଇଟା ମାନେ ବହୁତ ଖରାପ ଜିନିଷ ହଉଛେ। ଆଉ ମୁଇଁ ସମାଜକେ ମେସେଜ ଦେମି ଯେ ନିଶା ସେବନଟା ବନ୍ଦ କରାଯାଉ। ଡ୍ରାଇଭର ମାନେ ବି, ମାନେ ଯେନ୍ ମାନେ ନିଶା ସେବନ କରିକି ଡ୍ରାଇଭିଂ କରୁଛନ୍ ସେଟା ବି ଆକ୍ସିଡେଣ୍ଟ ହଉଛେ, ମୃତ୍ୟୁବରଣର କାରଣ ହଉଛେ। ଆଉ ଇଥିଲାଗି ଇ ସବୁ ଯେନ୍ ଆମେ କଲୁ, ଇ ଜିନିଷଟା ନାଇଁ ହେବାର କଥା। ମୁଇଁ ମେସେଜ ଦେବା ଲାଗି ଚାହୁଁଛେ ଯେ ହିଂସା ଅହଙ୍କାର ସବୁକେ ଛାଡ଼ିକରି ଆମେ ଯଦି ଭଲ୍ କରି ରହେମା, ଭଲ୍ କରି ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ଲାଗମା, ଭଲ୍ କରି ସାମ୍ନା ଲୋକକେ ସମ୍ମାନ ଦେଇକରି ରହେମା ଘର ଘର ପରିବାର ଭିତରେ, ତ ଇ ଅଶାନ୍ତିଟା ନାଇଁ ହୁଏ। ଆଉ ମତେ ପୋଲିସକୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ମତେ ଏଇ ଶବଦାହ ଲାଗି ମତେ ସେ ଫୋନ୍ କରିଥିଲେ। ଆଉ ମୁଇଁ ବରଗଡ଼ବାସୀଙ୍କୁ ଏତ୍କି ମୁଇଁ ମେସେଜ ଦଉଛେଁ ଯେ ଇ ନିଶା ସେବନଟା ସବୁଆଡ଼େ ବନ୍ଦ କରାଯାଉ।